ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲାରେ ପରିବହନ କମିଶନରଙ୍କୁ ସତ୍ୟପାଠ ମାଗିଲେ ହାଇକୋର୍ଟ। ଅକ୍ଟୋବର 31 ପୂର୍ବରୁ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ମୁରାହରି ଶ୍ରୀରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଗାଡ଼ି ନମ୍ବର ଶେଷରେ 1234 ଥିଲେ HSRP ଲଗାଇବାର ଅବଧି ଅକ୍ଟୋବର 31 ତାରିଖରେ ଶେଷ ହେଉଛି। ଅକ୍ଟୋବର 31 ପୂର୍ବାହ୍ନ 10:30ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରିଛନ୍ତି କୋର୍ଟ। ଆସନ୍ତା ଡିସେମ୍ବର ପର୍ଯ୍ୟନ୍ତ ଅନଲାଇନରେ ସ୍ଲଟ୍ ନଥିବା ଆବେଦନକାରୀଙ୍କ ପକ୍ଷରୁ ହାଇକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ରାଜ୍ୟକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦିଷ୍ଟ ଭାବେ କୌଣସି ଟାଇମ୍ ଲାଇନ୍ ଦିଆଯାଇ ନଥିବା କୋର୍ଟଙ୍କୁ ଅବଗତ କରାଯାଇଛି। ଉଭୟ ପ୍ରସଙ୍ଗରେ ପରିବହନ କମିଶନରଙ୍କ ପକ୍ଷରୁ ସତ୍ୟପାଠ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗତ ସେପ୍ଟେମ୍ବର 30 ତାରିଖର ଶୁଣାଣି ବେଳେ କରାଯାଇଥିବା ସମୟସୀମା ଏକ ମାସ ବଢ଼ିବ ବୋଲି ସରକାର ହାଇକୋର୍ଟଙ୍କୁ ଅବଗତ କରାଇଥିଲେ। ଭିତ୍ତିଭୂମି ବିକାଶ, ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ ନମ୍ବର ପ୍ଲେଟ୍ ବୁକିଂ, ଗ୍ରାମାଞ୍ଚଳରେ କ୍ୟାମ୍ପ ଆୟୋଜନ, ଅନଲାଇନ୍ ବ୍ୟବସ୍ଥାରେ କେମିତି ସ୍ଲଟ୍ ମିଳିବ ତାହା ସୁନିଶ୍ଚିତ କରାଯିବ ବୋଲି ସରକାର ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପକ୍ଷରେ ଖବରକାଗଜ ରିପୋର୍ଟ ଦେଖାଇ ଡିସେମ୍ବର ଯାଏ ସ୍ଲଟ୍ ନାହିଁ ବୋଲି କହିଥିଲେ ଆବେଦନକାରୀ। ତେବେ ସ୍ଥିତିରେ ସୁଧାର ଆସିଛି କି ନାହିଁ, ସେ ନେଇ ପରବର୍ତ୍ତୀ ଶୁଣାଣି ପୂର୍ବରୁ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ଆଜି କୋର୍ଟ ଜାଣିବାକୁ ଚାହିଁଥିଲେ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଠାରୁ କି ସେମାନେ ଯେଉଁ ଲାଷ୍ଟ ଟାଇମ୍ କହିଥିଲେ କି ଜନସେବା କେନ୍ଦ୍ର, ମୋ କେନ୍ଦ୍ର ରଖିକି ସେମାନେ ଫାସିଲିଟେଟ୍ କରିବେ ଆମର ଆପ୍ଲିକେସନ୍ ଗୁଡ଼ା HSRP ପାଇଁ, ସେଇଟାକୁ ପଚାରିଥିଲେ। ଆଉ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଏତିକି କହିଥିଲେ କି ସେମାନେ କରୁଛନ୍ତି, କିନ୍ତୁ ତା ନେଇ କିଛି ଡକୁମେଣ୍ଟ ଫାଇଲ୍ କରିନାହାନ୍ତି କି କୌଣସି ଆଫିଡେଭିଟ୍ ଫାଇଲ୍ କରିନାହାନ୍ତି। ଆମେ ଗୋଟେ ଡକୁମେଣ୍ଟ ଫାଇଲ୍ କଲୁ, ଯେଉଁଟାକି କହୁଛି ଗୋଟେ ନ୍ୟୁଜ୍ ପେପର୍ ଆର୍ଟିକଲ୍ କି ଡିସେମ୍ବର ଯାକେ କୌଣସି ସ୍ଲଟ୍ ଆଭେଲେବଲ୍ ନାହିଁ। ଆଉ ପେନାଲ୍ଟିକୁ ନେଇକି ମଧ୍ୟ କୋର୍ଟଙ୍କର କିଛିଟା ପ୍ରଶ୍ନ ଥିଲା ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିକୁ। ତ ଏ ନେଇ କୋର୍ଟ ତାଙ୍କୁ କହିଛନ୍ତି ଗୋଟେ ସତ୍ୟପାଠ ଦାଖଲ କରିବାକୁ 31 ତାରିଖ ସୁଦ୍ଧା, ଆଉ ମ୍ୟାଟରଟା 31 ତାରିଖକୁ ନିଆଯିବ।